ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ପେପର ସାହାଯ୍ୟରେ ମୁଁ ଗୋଟେ ବଢ଼ିଆ ସୁନ୍ଦର ଶଗଡ଼ ଗାଡ଼ିଟିଏ ବନେଇବି। ଆପଣମାନେ ଦେଖନ୍ତୁ, ଶଗଡ଼ ଗାଡ଼ି ବନେଇବାକୁ ହେଲେ ଆଗେ ପେପର ଦରକାର, ତାପରେ ଅଠା ଦରକାର, ତାପରେ ବିଭିନ୍ନ ପ୍ରକାରର କଲର୍ ମୋ ପାଖରେ ଅଛି, ବହୁତ ଗୁଡ଼ାଏ କଲର୍। ଦେଖନ୍ତୁ, ଏସବୁ ଲାଗିବ। ଗୋଟେ ଅତି ସୁନ୍ଦର ଶଗଡ଼ଟିଏ ବନେଇବା। ତ ପ୍ରଥମେ ଆମକୁ ଶଗଡ଼ କରିବାକୁ କ'ଣ କରିବା ନା, ଏଇ ପେପରକୁ ଅଠା ସାହାଯ୍ୟରେ ରୋଲ୍ ରୋଲ୍ ବନେଇବା। ପ୍ରଥମେ ଆପଣଙ୍କ ପାଖରେ ଏମିତି ରିଜେକ୍ଟ ପେପର ଥିବ, ଯେଉଁ ପେପର କିଛି କାମରେ ଲାଗୁନାହିଁ, ସେଇ ପ୍ରକାର ରିଜେକ୍ଟ ପେପରକୁ ଆଣିକି ଆମେ ପ୍ରଥମେ ରୋଲ୍ ରୋଲ୍ ବନେଇଦେବା।
ଏହି ପ୍ରକାର ରୋଲ୍ ବନେଇବା। ଦେଖନ୍ତୁ, ଏହି ପ୍ରକାର ରୋଲ୍ ବନେଇବା। ରୋଲ୍ ବନେଇ ସାରିଲା ପରେ ଆମେ ଅଠା ଲଗାଇବା। ଏ ଲାଷ୍ଟ କର୍ଣ୍ଣରରେ ଦେଖାଯାଉଛି, ଏଇଠି ଆମେ ଅଠା ଲଗାଇବା। ଖୋଲିଲା ବେଳକୁ ପେପରଟା ଖୋଲିବ ନାହିଁ। ତାପରେ କିଛି ସମୟକୁ ଶୁଖିବା ପାଇଁ ଭରିଦେବା। ତାପରେ ଏହି ପ୍ରକାର ରୋଲ୍ ଆମେ 15ରୁ 20ଟା ପାଖାପାଖି ବନେଇବା। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ ଶଗଡ଼ ତିଆରି ସରିଛି। ମୁଁ କଲର୍ ବି ଦେଇସାରିଲିଣି। ଦେଖ, ମୁଁ ଫାଇନାଲ୍ କଲର୍ ଦେଇସାରିଛି। ଆଉ ଏହା ମୋର ଶଗଡ଼ ଗାଡ଼ି, ପୁରା ପେପରରେ ମୁଁ ବନେଇଲି। ଏ ପିଲାମାନଙ୍କ ପାଇଁ ଛୋଟ ଖେଳନାଟିଏ ମଧ୍ୟ ହେଇପାରିବ। ଆଉ ଆମେ ଘରେ ମଧ୍ୟ ଏହାକୁ ଅତି ସୁନ୍ଦର ଭାବରେ ସଜାଇ ରଖିପାରିବା। ଏହା ମଧ୍ୟ ଗଡ଼ି ପାରୁଛି, ଦେଖିପାରୁଥିବେ। ଆଉ ଆକୁ ଆମେ ଘରେ କେଉଁଠି ଏମିତି ସଜେଇ ରଖିପାରିବା, ଅତି ସୁନ୍ଦର ଲାଗିବ। ଆପଣମାନେ ଏମିତି ଚାହିଁଲେ କରିପାରିବେ, ପେପର ଆଉ ଅଠା ଆଉ ବିଭିନ୍ନ ପ୍ରକାର କଲର୍ ଲଗେଇ। ଆପଣମାନେ ଯଦି ଶିଖିପାରିଛନ୍ତି, ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।